चंपा फूलों की महक से महकती मोक्ष स्वर्ण चंपा अगरबत्ती।
କନସେପ୍ଟ ଯେତେବେଳେ ଜଗନ୍ନାଥଙ୍କ ଉପରେ ଚିତ୍ର କରିବାକୁ ଆମକୁ ଚିଠି ଗଲା, ତ ମୁଁ ସେତେବେଳେ ଭାବିଲି ଯେ ଜଗନ୍ନାଥଙ୍କ ଉପରେ କ'ଣ ଚିତ୍ର ହେଇପାରେ। ଜଗନ୍ନାଥଙ୍କର ତ ବହୁତ ଚିତ୍ର ହେଇଛି ଏବଂ ମୁଁ ବିଲଙ୍ଗସ୍ କରେ ଧଉଳି ଏରିଆରୁ। ଧଉଳି ଯେହେତୁ ଗୋଟେ ବୁଦ୍ଧିଷ୍ଟ ପ୍ଲେସ୍ ଏବଂ ସେଥିରେ ମୋତେ ବହୁତ ସମୟରେ ମୋ ମନରେ ଆଗରୁ ବି ଆସିଛି ଯେ ଆମର ଓଡ଼ିଶା ହେଉଛି ଜଗନ୍ନାଥଙ୍କ ଦେଶ, ବାହାରେ ପରିଚିତ ଜଗନ୍ନାଥଙ୍କ ଦେଶ ହିସାବରେ। ତ ଜଗନ୍ନାଥଙ୍କର ବୁଦ୍ଧ ସାଥିରେ କ'ଣ ରିଲେସନ୍? ଆଉ ମୁଁ କହିଲି ବୁଦ୍ଧ ହୁଏତ ଜଗନ୍ନାଥ ଭଗବାନ ତ ଏକ, ତେଣୁ ଏମିତି ଗୋଟେ ଚିତ୍ର ମାନେ ଜଗନ୍ନାଥ ଆଉ ବୁଦ୍ଧଙ୍କୁ ନେଇକି ଗୋଟେ କରାଯାଇପାରେ। ଏହା ଆଗରୁ ମୋ ମନରେ ଥିଲା, କିନ୍ତୁ ମୁଁ ଯେତେବେଳେ ଆସିକି କାଲି ମନ୍ଦିର ପରିକ୍ରମା କଲି, ମନ୍ଦିର ବେଢ଼ାରେ ମୁଁ ଦେଖିଲି ଏବଂ ଆମର ଯିଏ ଥିଲେ ଆମକୁ ଗାଇଡ଼ କରୁଥିଲେ, ମୁଁ ତାଙ୍କୁ ପଚାରିଲି ଯେ ବୁଦ୍ଧଙ୍କ ମୂର୍ତ୍ତି ଏଠି ଅଛି କି, ଜଗନ୍ନାଥଙ୍କ ରିଲେସନ୍ ଅଛି କି? ସେ କହିଥିଲେ ଗୋଟିଏ ସମୟରେ ଜଗନ୍ନାଥଙ୍କ ମନ୍ଦିର ହେବା ପୂର୍ବରୁ ହୁଏତ ଏଇଟା ବୁଦ୍ଧ ମନ୍ଦିର ଥିଲା ଏବଂ କିମ୍ବା ଯିଏ ବୁଦ୍ଧ ସେ ହିଁ ଭଗବାନ। ଏଇକୁ ଡେପିକ୍ଟ କରିବା ପାଇଁ ୟା ପୂର୍ବ ପ୍ରଥମ ମନ୍ଦିର ଯେଉଁ ଥିଲା, ସେ ମନ୍ଦିର କାନ୍ଥରେ ବୁଦ୍ଧଙ୍କର ମୂର୍ତ୍ତି ସେ ମୋତେ ଦେଖେଇଲେ, ଯେଉଁଟା ଜଗନ୍ନାଥଙ୍କ ମନ୍ଦିର ସାଇଡ଼୍ରେ ଯେଉଁ ଛୋଟ ମନ୍ଦିର ସେଥିରେ ଦେଖେଇଲେ। ଏବଂ ସେଇଟା ଦେଖେଇଲା ପରେ ତାପରେ କହିଲେ ଯେ ଆହୁରି ବୁଦ୍ଧଙ୍କର ଇଏ ମୁଖ୍ୟ ମନ୍ଦିରରେ ମଧ୍ୟ ରହିଛି, ସେଇଟା ବି ମୁଁ ଦେଖିଲି। ଏବଂ ମନ୍ଦିର କାନ୍ଥରେ ପଟ୍ଟଚିତ୍ରରେ ଜଗନ୍ନାଥ ବୁଦ୍ଧଙ୍କ ମୂର୍ତ୍ତି ଚିତ୍ରଟି ବି ଅଙ୍କା ହେଇଛି। ତେଣୁ ଗୋଟେ ଧାରଣା ହେଲା ଯେ ଭଗବାନ ଯେଉଁ ସର୍ବବ୍ୟାପୀ ଏବଂ ଦଶାବତାର ମଧ୍ୟରୁ ବୁଦ୍ଧଙ୍କୁ ଗୋଟେ ଅବତାର ନିଆଯାଏ ଏବଂ ଜଗନ୍ନାଥ ସ୍ୱୟଂ ଜଗନ୍ନାଥ ମଧ୍ୟ ସେଇ ବୁଦ୍ଧ। ତେଣୁ ସେଇ କନସେପ୍ଟକୁ ନେଇ ମୁଁ ଗୋଟେ ଲୋକଙ୍କୁ, ଏଇଟା ବୋଧେ କମ୍ ଲୋକ ଜାଣିଛନ୍ତି, ବୁଦ୍ଧ ଜଣେ ଅବତାର ବୋଲି ଜାଣିଛନ୍ତି, କିନ୍ତୁ ଜଗନ୍ନାଥ ସେଇ ବୁଦ୍ଧ, ସେଇଟାକୁ ମୁଁ ଜଣାଇବା ପାଇଁ ଏଇ ଚିତ୍ରଟା ଏବଂ ଜଗନ୍ନାଥଙ୍କର ଲୀଳା ଆହୁରି ପ୍ରଚାର ହଉ ଏ ମାଧ୍ୟମରେ। ବୁଦ୍ଧ ଯେଉଁ ଦଶାବତାର ମଧ୍ୟରୁ ଜଗନ୍ନାଥ ହିଁ ସେଇ ଥିମ୍କୁ ନେଇକି ମୁଁ କରିଛି ଚିତ୍ର।